ଆସନ୍ତୁ ଦେଖିବା ଆଜି ଏହି ବସଷ୍ଟାଣ୍ଡର ଯାହା ରହିଛି ପ୍ରକୃତରେ ପରିବେଶ। ଆଜି ଆମେ ପହଞ୍ଚିଛୁ ରିଆଲିଟି। ଆସନ୍ତୁ, କ୍ୟାମେରାମ୍ୟାନଙ୍କୁ ମୁଁ ଅନୁରୋଧ କରିବି, ଆଜି ଏହି ବସଷ୍ଟାଣ୍ଡର ପରିବେଶ ଉପରେ ନିରୀକ୍ଷଣ କରିବା। ଦେଖନ୍ତୁ, ପାଣି ରହିଲେ ହେଉଥିବ, ବାଇକ୍ ବାଲା ଭିତରେ ପଶି ଯାଉଥିବ, ପଶିଗଲେ ତାର କ୍ଷତି ହେଉଥିବ। ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରୁଛି, ଦେଖେଇବେ ଏହାର ରିଆଲିଟି। ଦେଖନ୍ତୁ, ଏଠି ସେଫ୍ ଗାର୍ଡ କେମିତି ରହିବା ଦରକାର ଯେ ବ୍ୟତିକ୍ରମ ଦେଖୁଛନ୍ତି। ଏଟା ସୁରକ୍ଷା ଗାର୍ଡ, ଯୋଉ ସୁରକ୍ଷା ଗାର୍ଡ ନୁହଁ, ଏଇଟା ହେଉଛି ମରଣ ଯନ୍ତାର ଗାର୍ଡ। ଦେଖନ୍ତୁ, ନାଳ ନର୍ଦ୍ଦମାର ଦୃଶ୍ୟ, କେମିତି ସ୍ୱଚ୍ଛତା ରହିବା ଦରକାର। ଆମର ଭାରତ ସରକାର କହୁଛନ୍ତି ଯେ ସ୍ୱଚ୍ଛତା ରହିବା ଦରକାର, ସ୍ୱଚ୍ଛତା ରହିଲେ ସୁସ୍ଥ ରହିବ ଜୀବନ। ଦେଖନ୍ତୁ କେମିତି ପରିସ୍ଥିତି। ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରୁଛି, ନାଳର ଦୃଶ୍ୟ ଦେଖେଇବି। ଦେଖନ୍ତୁ, ରାସ୍ତାର କେମିତି ହେଇଛି। ଏଇଟା ଖାଲ ଢେପ ଅଛି, ଯାହାଫଳରେ କି ଆକ୍ସିଡେଣ୍ଟ ବି ବହୁତ ହେବାର ସମ୍ଭାବନା ରହିଛି। ଆସନ୍ତୁ, ବସଷ୍ଟାଣ୍ଡରେ ହଜାର ହଜାର ଲୋକ ଆସୁଛନ୍ତି ପ୍ରତିଦିନ। ଦେଖନ୍ତୁ, ତାଲା ଏଇଟା ଖୋଲା ରହିବା ଦରକାର ସର୍ବସାଧାରଣଙ୍କ ପାଇଁ। ଖୋଲା ରହିବାକୁ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ ଏହାକୁ ଗୁରୁତ୍ୱ ଦେବା ଦରକାର। ଆସନ୍ତୁ, ଏଠି କୁଢ଼ କୁଢ଼ ମଇଳା ବି ଜମା ହେଇଛି। ଦେଖନ୍ତୁ, ଇଏ ହେଉଛି ବସଷ୍ଟାଣ୍ଡର ଦୃଶ୍ୟ। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହରର ବସଷ୍ଟାଣ୍ଡ ପଡ଼ିଛି। ସରକାର ବିଶେଷ ଭାବରେ ଧ୍ୟାନ ଦେବା ଦରକାର। ପାଣି ଜମା ରହିଛି, ଫଳରେ ରାସ୍ତା ଖରାପ ହେଉଛି। ଏ ହେଉଛି ଆମର ବ୍ରହ୍ମପୁର ଡେଭଲପମେଣ୍ଟ ଅଥରିଟିର ଯାହା ଶୌଚାଳୟ ଦୃଶ୍ୟ। ଦେଖନ୍ତୁ, କୋଉ ପ୍ରକାରର ବିପଦ ସଂକୁଳ ଅବସ୍ଥାରେ ଅଛି ଆଉ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଦେଖନ୍ତୁ, ଆମ ଶୌଚାଳୟ ଦୃଶ୍ୟ ଦେଖନ୍ତୁ, କେମିତି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଆର ରକ୍ଷଣାବେକ୍ଷଣର ଅଭାବ ରହିଛି। ଏହା ପ୍ରତି ବ୍ରହ୍ମପୁରର ବସଷ୍ଟାଣ୍ଡର ଯେଉଁ କର୍ତ୍ତୃପକ୍ଷ ରହିଲେ ଆଉ ବ୍ରହ୍ମପୁରର ଯେଉଁ ମହାନଗର ନିଗମର କର୍ତ୍ତୃପକ୍ଷ ରହିଲେ, ଦାୟିତ୍ୱ ନେବା ଦରକାର। ଆର ସୁପରିଚାଳନା କେମିତି ବନ୍ଦୋବସ୍ତ ହେଇପାରିବ, କେମିତି ଏଗୁଡ଼ାକର ପୁନରୁଦ୍ଧାର ହେଇପାରିବ, ଏଗୁଡ଼ାକ ଧ୍ୟାନ ଦେବା ଦରକାର। ପାନ ଛେପ, ଗୁଟଖା ଛେପ, ଏହା ହେଉଛି ସରକାରଙ୍କ ଯୋଜନା ଯେ ସରକାର ଏଇ ପୋଲିସ ସହାୟତା ରଖିଛନ୍ତି। ଏଇଟା କ'ଣ ପାଇଁ ରଖୁଛନ୍ତି? ଯେ କୌଣସି ଯାତ୍ରୀଙ୍କର କିଛି ଅସୁବିଧା ହେଲେ ତାହାର ବ୍ୟବସ୍ଥା କେମିତି ଖୋଲାଯାଇପାରିବ, ଯାତ୍ରୀମାନେ କେମିତି ସୁରୁଖୁରୁରେ ଯିବା ଆସିବା କରିବେ, ଗମନାଗମନ କରିପାରିବେ, ଏଇ ପୋଲିସ ସହାୟତା କେନ୍ଦ୍ର ରଖାହେଇଛି। କିନ୍ତୁ ଦେଖନ୍ତୁ ଆଜି ଏଇ ପୋଲିସ ସହାୟତା କେନ୍ଦ୍ରର ଦୃଶ୍ୟ। ଯଦି ସ୍ୱଚ୍ଛ ଭାରତ ଆମେ ଚିନ୍ତା କରୁଛନ୍ତି, ତାହେଲେ ଏଇ ସ୍ୱଚ୍ଛତା, ଏଇଟା କ'ଣ ଆମର ସ୍ୱଚ୍ଛତା କି? ଦେଖନ୍ତୁ, ଉପରୁ ଗୋଟେ ଦୃଶ୍ୟ ଦେଖେଇବା ପାଇଁ ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି। ଉପର ଦୃଶ୍ୟ ଟିକେ ଦେଖାନ୍ତୁ। ବସଷ୍ଟାଣ୍ଡର ଦେଖନ୍ତୁ, ଯାହା ଉନ୍ନୟନମୂଳକ କାର୍ଯ୍ୟ ହେବା କଥା ତାହା ମନ୍ଥର ଗତିରେ ଚାଲିଛି। ଯଦି ଏମିତି ଚାଲିବ, ଓଡ଼ିଶାର ବିକାଶ କଥା ଆମେ ଚିନ୍ତା କରୁଛନ୍ତି, ସ୍ୱଚ୍ଛ ଭାରତ କଥା ଆମେ ଚିନ୍ତା କରୁଛନ୍ତି, ଯଦି ସ୍ୱଚ୍ଛ ଭାରତ କଥା ଆମେ ଚିନ୍ତା କରୁଛନ୍ତି, କେବଳ ସହରରେ ଆଉ ମାର୍ବଲ ଘରେ ସଫା କଲେ ହେବନି। ଆମେ ଯେଉଁ ସର୍ବସାଧାରଣ ଜାଗା ଯେଉଁଟା ଅଛି କି ବସଷ୍ଟାଣ୍ଡ, ଯେଉଁଠିକି ହଜାର ହଜାର ଦିନକୁ ଲୋକ ଆସୁଛନ୍ତି ଏବଂ ବିଭିନ୍ନ ପ୍ରାନ୍ତରୁ ଲୋକ ଆସୁଛନ୍ତି। ଦେଖନ୍ତୁ, ଏଇ ନଜାରା ଦେଖନ୍ତୁ, ଏଇ ଦୃଶ୍ୟ ଦେଖନ୍ତୁ। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରୁଛି, ଏଇ ଦୃଶ୍ୟ ଦେଖେଇବେ। ଓଡ଼ିଶାବାସୀ ଜାଣିବା ଦରକାର ଯେ ଆମର ଟିକସରେ ଏଇ ଯେଉଁ ଡେଭଲପମେଣ୍ଟ କାମ ହେଉଛି, ଆମ ଟିକସରେ ହେଉଛି, କୌଣସି ମାନେ ବ୍ୟକ୍ତିଗତ ସମ୍ପତ୍ତିରେ ଏଗୁଡ଼ାକ ତିଆରି ହେଉନି। ଦେଖନ୍ତୁ, ଏଠି ଯେତେବେଳେ ବର୍ଷା ହେଉଥିବ, ପାଣି ରହୁଥିବ, ପାଣି ରହିବା ଫଳରେ ଦୁର୍ଗନ୍ଧ ହେଉଥିବ। ଦେଖନ୍ତୁ, ଏଥିରେ ବ୍ରହ୍ମପୁର ସହରକୁ ଯୋଗ କରୁଥିବା ହଜାର ହଜାର ଗାଡ଼ି ଆସୁଛି ଏବଂ ସକାଳ 4ରୁ ରାତି 11 ପର୍ଯ୍ୟନ୍ତ ଏଠି ଯାତାୟାତର ଗହଳି ରହୁଛି। ଫଳରେ ବିଭିନ୍ନ ଯାତ୍ରୀ ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ୱଚ୍ଛତା ଉପରେ ହେଉ, କି କୌଣସି ସୁସ୍ଥତା ଉପରେ ହେଉ, ଆଜି ଏଇ ଯେଉଁ ଆମେ ଆସି ପହଞ୍ଚିଛୁ, ଇଏ ହେଉଛି ବାସ୍ତବିକ ଚିତ୍ର। ଆମେ ସମୃଦ୍ଧ ଓଡ଼ିଶା କହୁଛନ୍ତି, ସମୃଦ୍ଧ ଭାରତ କହୁଛନ୍ତି, ଯଦି ଏପରି ଦୃଶ୍ୟ ହେବ ତାହେଲେ ଆମେ ସମୃଦ୍ଧ ଓଡ଼ିଶାକୁ କେବେ ହେଲେ ଏକ ନମ୍ବର କରିପାରିବାନି। ଏହି ଦୃଶ୍ୟକୁ ଆପଣ ଦେଖିଲେ ଅନୁମାନ କରିପାରୁଥିବେ ଯେ ଆମେ ଓଡ଼ିଶା କେତେ ପଛରେ ଅଛି। ଯଦି ଓଡ଼ିଶାକୁ ଏକ ନମ୍ବର କରିବାର ଅଛି, ଓଡ଼ିଶାକୁ ସ୍ୱଚ୍ଛ ଭାରତକୁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଏହାକୁ ନିର୍ମଳ କରିବାକୁ ପଡ଼ିବ, ଆର ଉନ୍ନୟନମୂଳକ କାର୍ଯ୍ୟ କରିବାକୁ ପଡ଼ିବ। ଆଉ ପ୍ରତ୍ୟେକ ଯେଉଁ ଯାତ୍ରୀ ରହିଛନ୍ତି, ବିଭିନ୍ନ ପ୍ରାନ୍ତରୁ ଯେଉଁ ଆସୁଛନ୍ତି, ସେମାନଙ୍କ ସୁରକ୍ଷା, ସ୍ୱଚ୍ଛତା ଏବଂ ତାଙ୍କର ସ୍ୱାସ୍ଥ୍ୟକୁ ଧ୍ୟାନ ରଖିବାକୁ ପଡ଼ିବ। ଦେଖନ୍ତୁ, ଆମେ ସମସ୍ୟା ଭିତରେ କିଛି ସରକାରଙ୍କର ଭଲ ପଦକ୍ଷେପକୁ ବି ଆମେ ଦେଖାଇବାକୁ ଚାହୁଁଛୁ। ଏଠି ଆମର ଯେଉଁ ସରକାରଙ୍କର ଯୋଜନା ଅଛି, ଆହାର ଯୋଜନା, ଭୋଜନ ପରିବେଷଣ କେନ୍ଦ୍ର ଅଛି। ଦେଖନ୍ତୁ, 5 ଟଙ୍କାରେ ସୁଲଭ ରନ୍ଧା ଖାଦ୍ୟ ଦିଆହେଉଛି। ଏଠି ଶହ ଶହ ଲୋକ ଦେଖନ୍ତୁ ଆର ସୁବିଧା ପାଉଛନ୍ତି। ବିଲ୍ଡିଂରେ ଗଛ ଉଠିଗଲାଣି, ତାର ରକ୍ଷଣାବେକ୍ଷଣ ନିହାତି ଭାବେ ଦରକାର। ଓଡ଼ିଶା ସରକାର ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଏହି ଗଞ୍ଜାମ ଜିଲ୍ଲାର ଯାହା ବ୍ୟସ୍ତବହୁଳ ବଡ଼ ବସଷ୍ଟାଣ୍ଡ କହିଲେ ଅତ୍ୟୁକ୍ତି ହେବନି, ଏଇ ବସଷ୍ଟାଣ୍ଡର ସ୍ୱଚ୍ଛତା ଏବଂ ଉନ୍ନତିକରଣ ପାଇଁ ଆମେ ସରକାରଙ୍କ ପାଖରେ ଅପିଲ କରୁଛୁ ଯେ ଏହାର ତୁରନ୍ତ ସମାଧାନ କରନ୍ତୁ। ଏବଂ ହଜାର ହଜାର ଆସୁଛନ୍ତି, ସେମାନଙ୍କର ସୁରକ୍ଷା, ସ୍ୱଚ୍ଛତା ଉପରେ ଯେମିତି ଧ୍ୟାନ ରଖିବେ। ଆଉ ଗୋଟେ ଖାଲ ଖମା ହେଇଛି, ଯଥାଶୀଘ୍ର ପୂରଣ କରିବା ପାଇଁ ଆମେ ସରକାରଙ୍କ ପାଖରେ ଅପିଲ କରୁଛୁ। ଜୟ ହିନ୍ଦ, ଜୟ ଭାରତ।